ରାଜବୋଡାସମ୍ବର ହାଇସ୍କୁଲର ପ୍ଲାଟିନମ ଜୁବଲିରେ ଯୋଗଦେଲେ ରାଜ୍ୟପାଳ। ପଦ୍ମପୁର ସହରର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ରାଜବୋଡାସମ୍ବର ହାଇସ୍କୁଲ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ ଜୁବଲି ପାଳନ କରୁଛି। 3 ଦିନ ଧରି ଚାଲିଥିବା ଏହି ପ୍ଲାଟିନମ ଜୁବଲିରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପିଲାମାନଙ୍କୁ ସତ୍ୟ ଓ ଖୁସିରେ ବଞ୍ଚିବାର କଳା ଶିଖାଇବା ସହ ଆଧ୍ୟାତ୍ମିକ ବିଚାର ମନରେ ଉତ୍ପନ୍ନ କରିବା କଳା ଶିଖାଇବା ଉଚିତ ବୋଲି ନିଜ ଉଦ୍ବୋଧନରେ ରାଜ୍ୟପାଳ କହିଥିଲେ। ସେ ରାଜବୋଡାସମ୍ବର ହାଇସ୍କୁଲର ପ୍ଲାଟିନମ ଜୁବଲି ଅବସରରେ ସମସ୍ତ ଶିକ୍ଷକ, ଅଭିଭାବକ ତଥା ପୁରାତନ ଛାତ୍ରମାନଙ୍କୁ କୃତଜ୍ଞତା ଓ ଶୁଭେଚ୍ଛା ଜଣାଇଥିଲେ। ପିଲାମାନଙ୍କୁ ଓଡ଼ିଶାର ମହାପୁରୁଷମାନଙ୍କୁ ଅନୁସରଣ କରି ନିଜ ଜନ୍ମମାଟି ତଥା ରାଜ୍ୟ ଓ ଦେଶର ନାମକୁ ଗର୍ବିତ କରିବା ପାଇଁ ଉଦ୍ବୋଧନ କରିଥିଲେ। ପ୍ଲାଟିନମ ଜୁବଲି କମିଟିର ସଭାପତି ବିଧାୟକ ତଥା ବିଦ୍ୟାଳୟ ପୁରାତନ ଛାତ୍ର ବିଜୟରଞ୍ଜନ ସିଂ ବରିହା ବିଦ୍ୟାଳୟ ଓ ବୋଡ଼ାସମ୍ବର ଇତିହାସ ବଦାରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜବୋଡାସମ୍ବର ବିଦ୍ୟାଳୟର ପୁରାତନ ଛାତ୍ର ତଥା ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଅବସରପ୍ରାପ୍ତ IRS Bijay Kumar Joshi ଯୋଗ ଦେଇଥିଲେ।
ମୋର୍ ନିଜର ସ୍କୁଲର ପ୍ଲାଟିନମ୍ ଜୁବଲି 75 ବର୍ଷ ଅବସରରେ ନିଶ୍ଚିତ ଭାବରେ ମୁଇଁ ଇନେ ଗେଷ୍ଟ ଅଫ୍ ଅନର୍ ହେଇକି ନିଜକେ ବହୁତ ଧନ୍ୟ ମନେ କରୁଛେଁ। ଆଉ ମହାମହିମ ରାଜ୍ୟପାଳ ଆଜି ଆମର ପ୍ଲାଟିନମ୍ ଜୁବଲିକେ ଆଡ୍ରେସ୍ କରିଛନ୍। ନିଶ୍ଚିତ ଭାବରେ ଏଇଟା ସାରା ଭାରତବର୍ଷରେ ଗୋଟେ ମେମୋରେବଲ୍ ଡେ ହେଇକି ରହିବା, କାରଣ ଏବେ ଆମେ ଆଜାଦି କେ ଅମୃତ ମହୋତ୍ସବ, ଭାରତ ସ୍ୱାଧୀନତାର ବି 75 ବର୍ଷ ପାଳନ କରୁଛୁଁ ଆଉ ସ୍କୁଲର ବି 75 ବର୍ଷ ପାଳନ କରୁଛୁଁ। ଏ ସେଲିବ୍ରେସନ୍ ନିଶ୍ଚିତ ଭାବରେ ଗୋଟେ ମନ ଭିତରେ ରହିବା। ତାର ସାଙ୍ଗେ ସାଙ୍ଗେ ସ୍କୁଲର ଉପଲବ୍ଧି ଆପଣମାନେ ଦେଖୁଥିବେ। ଏବେ ମୁଇଁ ନିଜେ ଇ ସ୍କୁଲର ଆଲୁମିନାଇ ହିସାବରେ ମୋର୍ ଗୁରୁମାଙ୍କୁ ମୁଇଁ ସମ୍ବର୍ଦ୍ଧିତ କରୁଥିଲୁ। ଆମେ ସ୍କୁଲ କ୍ରୀଡ଼ା କ୍ଷେତ୍ରରେ ହଉ, ଏଜୁକେସନ୍ କ୍ଷେତ୍ରରେ ହଉ, ପ୍ରଫେସନାଲିଜିମ୍ କ୍ଷେତ୍ରରେ ହଉ, ଲେଜିସ୍ଲେସନ୍ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛେ। ଆଉ ଇନେ ଯେନେ ଠିଆ ହେଇଛୁ, ଏଇଟା ମୂକସାକ୍ଷୀ, ଏ ବରଗଛ ବି ମୂକସାକ୍ଷୀ। ଏ ଦୀର୍ଘ 75 ବର୍ଷ ଭିତରେ ସ୍କୁଲର ଅନେକ ଇନେ ଛାତ୍ର ବାହାରିଛନ୍, ଯେନ୍ମାନେ କି ସାରା ଭାରତବର୍ଷରେ ସମାଜର ସେବା କରୁଛନ୍।
ଡକ୍ଟର ବିରଞ୍ଚି ସାହୁ। ଏଇଟା ମାନେ ରାଜବୋଡାସମ୍ବର ହାଇସ୍କୁଲର 75ତମ ବର୍ଷ ପୂର୍ତ୍ତି ଅବସରରେ ମାନେ ଏ ବିଦ୍ୟାଳୟ ତରଫରୁ ମାନେ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି।
ପାରମ୍ପରିକ ଶିକ୍ଷା ଓ ବର୍ତ୍ତମାନ ଶିକ୍ଷା ପଦ୍ଧତି ସମ୍ପର୍କରେ ସେ ଏକ ଚମତ୍କାର ବକ୍ତବ୍ୟ ପ୍ରଦାନ କରିଛନ୍ତି। ତେଣୁ ପ୍ଲାଟିନମ୍ ଜୁବଲି ପାଳନ କମିଟି ଆନୁକୂଲ୍ୟରୁ ମୁଁ ତାଙ୍କ ନିକଟରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ପୁଣି ଥରେ ଏହି ସମ୍ବର୍ଦ୍ଧନା ଉତ୍ସବକୁ ମୁଁ ସ୍ୱାଗତ କରୁଛି।
ଏଇଟା ଗୋଟେ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ମାନେ ଏହି ବିଦ୍ୟାଳୟ ମାନେ ଅତ୍ୟନ୍ତ ଇଣ୍ଟେଲିଜେଣ୍ଟ ଏବଂ ଆଉଟଷ୍ଟାଣ୍ଡିଂ ସ୍କଲାର ପ୍ରଡ୍ୟୁସ୍ କରିଛି, ଯେଉଁମାନେ କି ଦେଶ ବାହାରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଏବଂ ଏହି ମହାସମାରୋହ 3 ଦିନ ବ୍ୟାପୀ ଏଇଟା ଚାଲିଛି, 21 ତାରିଖରୁ ଆରମ୍ଭ ହୋଇଛି।
ପ୍ରକୃତରେ ବୋଡ଼ାସମ୍ବର ଅଞ୍ଚଳ ଯେଉଁମାନେ ଶିକ୍ଷାଲାଭ କରିଛନ୍ତି,
ବହୁ ଦୂର ଦୂରାନ୍ତରୁ ଆମର ଆଲୁମିନି ଆସିଛନ୍ତି, ଆମର ଡିଗ୍ନିଟାରୀ ଆସିଛନ୍ତି।
ବହୁ ଦିଗରେ, ବହୁ କ୍ଷେତ୍ରରେ ଅନେକ ବିଭିନ୍ନ ପ୍ରକାର କୃତିତ୍ୱ ହାସଲ କରିଛନ୍ତି, ମାତୃଭୂମିର ମୁଖ ଉଜ୍ଜଳ କରିଛନ୍ତି।
ଏହି ଅକେଜନକୁ ଆଜିର ଦିନରେ ମହାମହିମ ରାଜ୍ୟପାଳ ଆସିକରି ସେଟାକୁ ଗ୍ରେସ୍ କରିଛନ୍ତି, ଆମର ସୋଭିନିୟରକୁ ଉନ୍ମୋଚନ କରିଛନ୍ତି ଏବଂ ବହୁ ଦୂରଦୂରାନ୍ତରୁ ଆସିଥିବା ଆଜି ଆଲୁମିନି ଡେ ଥିଲା, ସମସ୍ତେ ଏନ୍ଜୟ କରିଛନ୍ତି।
କିନ୍ତୁ ପ୍ଲାଟିନମ୍ ଜୁବଲି ର କମିଟି
ଏବଂ ଏଇଟା ଗୋଟେ ଅତି ଗର୍ବ ଏବଂ ଗୌରବର ବିଷୟ ଯେ ଗୋଟିଏ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ମାନେ ପଦ୍ମପୁରକୁ ମାନେ ଗୋଟେ ରାଜ୍ୟପାଳ ଆସିକରି ମାନେ ଏଇ ଅକେଜନକୁ ଗ୍ରେସ୍ କରିଛନ୍ତି।
ଯେଉଁମାନେ ବିଶେଷ ଭାବରେ ପାରଦର୍ଶିତା ଅର୍ଜନ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଶେଷ କୃତିତ୍ୱ ଅର୍ଜନ କରିଛନ୍ତି, ସେମିତି ଗୋଟେ ତାଲିକା ପ୍ରସ୍ତୁତ ହେଇଛି। ସେଇ
ପ୍ଲାଟିନମ୍ ଜୁବଲି ଉପରେ ଆଜି ମାନେ ସବୁଠୁ ଖୁସି କଥା, ଯେନ୍ମାନେ
Respect for other living beings. Other living beings means not only humans, but other creatures, other plants, and so that our nature doesn't get affected.
ମାନେ ସ୍ୱାଧୀନ ପୂର୍ବରୁ ତିଆରି କରିଥିଲେ, ତାଙ୍କୁ ତ ନିଶ୍ଚିତ ରୂପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ଆମର ଯେନ୍ ଗୁରୁଜନମାନେ ଅଛନ୍, ଯେନ୍ମାନେ କି ଆମକୁ ଶିକ୍ଷା ଦେଇଥିଲେ, ଆମର ବଡ଼ ଭାଇମାନେ ଯେନ୍ମାନେ ସିନିୟର ଥିଲେ, ସେମାନେ ବି ଆଜି ଅଛନ୍।
These are traits which do not change from country to country, from place to place, or even from time to time.
ଆଉ ସମସ୍ତେ ମିଶିକିରି ଏଇଟା celebration କରବାରଟା ଆଉ ବହୁତ ଖୁସିର ବିଷୟ।
I think from our ancient Gurukul to the class.
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।